ହ୍ୟାଲୋ ଫ୍ରେଣ୍ଡ, ମୋବାଇଲରୁ ଡିଲିଟ୍ ହେଇଥିବା ଫଟୋସ୍କୁ କେମିତି ଫେରାଇ ଆଣିବି? ଯଦି ଆପଣଙ୍କ ମୋବାଇଲରୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଫଟୋସ୍, ଭିଡ଼ିଓସ୍ ଡିଲିଟ୍ ହେଇଯାଇଛି ଓ ଆପଣ ତାକୁ ରିକଭର୍ କରିବା ପାଇଁ ଚାହୁଁଛନ୍ତି, ପୁଣି ଥରେ ଫେରାଇ ଆଣିବା ପାଇଁ ଚାହୁଁଛନ୍ତି ଫୋନ୍ ଭିତରେ, ଏହି ଭିଡ଼ିଓ ଦେଖିକି ଆପଣ କେବଳ 2 ମିନିଟ୍ ଭିତରେ ବହୁତ ସହଜରେ ନିଜର ଫୋନ୍ରୁ ପୁରୁଣାରୁ ପୁରୁଣା ଡିଲିଟ୍ ହେଇଯାଇଥିବା ଫଟୋସ୍କୁ ରିକଭର୍ କରିପାରିବେ, ପୁଣି ଥରେ ଫେରାଇ ଆଣିପାରିବେ ଫୋନ୍ ଭିତରେ। ଠିକ୍ ଅଛି, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ପ୍ରୋସେସ୍ ବତେଇବି। ବହୁତ ସହଜରେ ଡିଲିଟ୍ ହେଇଯାଇଥିବା ଫଟୋସ୍, ଭିଡ଼ିଓସ୍କୁ ଆପଣ ରିଷ୍ଟୋର୍ କରିପାରିବେ, ପୁଣି ଥରେ ନିଜ ଫୋନ୍ ଭିତରକୁ ଆଣିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ ଦୁଇଟି ପ୍ରୋସେସ୍ କ'ଣ, ଟ୍ରିକ୍ କ'ଣ, ଆପଣଙ୍କୁ ଯେଉଁ ଟ୍ରିକ୍ ଭଲ ଲାଗିବ ଆପଣ ସେଇ ଟ୍ରିକ୍କୁ ଫଲୋ କରିକି ଆପଣ ଡିଲିଟ୍ ହେଇଯାଇଥିବା ଫଟୋସ୍, ଭିଡ଼ିଓସ୍କୁ ରିକଭର୍ କରିନେବେ। କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଓପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ବତାଇ ଦେଉଛି। ଯେଉଁ ଟ୍ରିକ୍ରେ ଆପଣ ରିକଭର୍ କରିବା ପାଇଁ ଚାହିଁବେ ଫଟୋସ୍, ଭିଡ଼ିଓସ୍, ସେଇ ଟ୍ରିକ୍କୁ ଫଲୋ କରିକି ଆପଣ ରିକଭର୍ କରିନେବେ। ପ୍ରଥମ ଟ୍ରିକ୍ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫୋନ୍ରେ ଗ୍ୟାଲେରୀ ଓପନ୍ କରିବି। ଗ୍ୟାଲେରୀ ଭିତରେ ଫଟୋସ୍, ଭିଡ଼ିଓସ୍ ଥାଏ। ଏଠି ଅପସନ୍ ଅଛି ଆଲବମ୍, କିମ୍ବା ଆପଣଙ୍କ ଫୋନ୍ ହେଇପାରେ ଗ୍ୟାଲେରୀ ଭିତରେ ଏଠି ଉପରେ ଅପସନ୍ ଥିବ, ଆଲବମ୍ ସିଲେକ୍ଟ କରିବି। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବା ଅପସନ୍ ଅଛି ରିସେଣ୍ଟଲି ଡିଲିଟେଡ଼୍, ଏଇ ଅପସନ୍ ସିଲେକ୍ଟ କରିବି। ଯାହା ବି ଆପଣଙ୍କ ଫୋନ୍ ଗ୍ୟାଲେରୀରୁ ଫଟୋସ୍, ଭିଡ଼ିଓସ୍ ଡିଲିଟ୍ ହେଇଯିବ, ଏଠି ଆପଣଙ୍କୁ ଦେଖିବାକୁ ମିଳିବ। କେମିତି ଆପଣ ରିଷ୍ଟୋର୍ କରିବେ ଜଣାଇ ଦେଉଛି। ଯେମିତି ମୋତେ ଏଇ ଫଟୋ ରିଷ୍ଟୋର୍ କରିବାର ଅଛି, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳେ ଅପସନ୍ ଅଛି ରିଷ୍ଟୋର୍, ରିଷ୍ଟୋରରେ କ୍ଲିକ୍ କରିବେ। ରିଷ୍ଟୋର୍ ଉପରେ ପୁଣି କ୍ଲିକ୍ କରିବେ। ଆପଣ ଦେଖିପାରୁଛନ୍ତି ସେଇ ଫଟୋ ଏଠୁ ହଟି ସାରିଛି। ଏବେ ମୁଁ ଆପଣଙ୍କୁ ଗ୍ୟାଲେରୀକୁ ନେଇକି ମଧ୍ୟ ଚେକ୍ କରିକି ଦେଖାଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଏଇ ଫଟୋ ରିକଭର୍ ହେଇସାରିଛି। ସେମିତି ଆପଣ ଡିଲିଟ୍ ହେଇଯାଇଥିବା ଫଟୋସ୍, ଭିଡ଼ିଓସ୍କୁ ରିକଭର୍ କରିପାରିବେ ପ୍ରଥମ ଟ୍ରିକ୍ରେ। କିନ୍ତୁ ମନେ ରଖନ୍ତୁ, 30 ଦିନ ଭିତରେ ଯାହା ବି ଫଟୋସ୍, ଭିଡ଼ିଓସ୍ ଡିଲିଟ୍ ହେଇଛି, କେବଳ ସେଇ ଫଟୋ ଭିଡ଼ିଓକୁ ଏଠୁ ଆପଣ ଗ୍ୟାଲେରୀରୁ ପୁଣି ଥରେ ଫେରାଇ ଆଣିପାରିବେ। ଯଦି 30 ଦିନ ଅଧିକା ହେଇଗଲାଣି ଡିଲିଟ୍ ହେବାର, ତ କେମିତି ଆପଣ ସେଇ ଫଟୋସ୍, ଭିଡ଼ିଓସ୍କୁ ରିକଭର୍ କରିବେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ କ'ଣ କରିବେ? ସେକେଣ୍ଡ ଟ୍ରିକ୍, ପ୍ଲେ ଷ୍ଟୋରକୁ ଆସିବି, ସର୍ଚ୍ଚରେ କ୍ଲିକ୍ କରିବି। ଏଠି ସର୍ଚ୍ଚ କରିନେବି ଫାଇଲ୍ ରିକଭରି, ଫଟୋ ରିକଭରି। ସବୁଠାରୁ ଉପରେ ଆପଣଙ୍କୁ ଏଇ ଆପ୍ ଶିଖିବାକୁ ମିଳିବ। ଏଇ ଆପ୍ ଡାଉନଲୋଡ଼୍ କରିନେବି। ମୁଁ ଆପଣଙ୍କୁ ଚେକ୍ କରିକି ମଧ୍ୟ ଦେଖାଉଛି। 4.2 ରେଟିଂ ଆପଣ ଦେଖିପାରୁଛନ୍ତି, 50 ମିଲିୟନରୁ ଅଧିକା ଡାଉନଲୋଡ଼୍ କରିସାରିଛନ୍ତି। ବହୁତ ଟ୍ରଷ୍ଟେଡ଼୍ ଆପ୍। ଏଇ ଆପ୍ ଇନଷ୍ଟଲ୍ କରିବି, ଆପ୍ ଓପନ୍ କରିବି। ଓପନ୍ କଲା ପରେ ଏଠି ଟିକ୍ ଅପସନ୍ରେ କ୍ଲିକ୍ କରିନେବି। ତଳେ ଅପସନ୍ ଅଛି ଷ୍ଟାର୍ଟ, ଏଠି କ୍ଲିକ୍ କରିବି। ଏଠୁ ସ୍କିପ୍ କରିନେବି। ତାପରେ ଏଠି ଦେଖିବା ଅପସନ୍ ଅଛି ଫଟୋ ରିକଭର କରିପାରିବେ, ଭିଡ଼ିଓ, ଅଡ଼ିଓ, ଡକ୍ୟୁମେଣ୍ଟ, messages, junk remover, contact recovery, ମାନେ ଯଦି ଫୋନ୍ ନମ୍ବର ଡିଲିଟ୍ ହେଇଯାଇଛି ତାକୁ ମଧ୍ୟ ରିଷ୍ଟୋର୍ କରିପାରିବେ। ତ ମୁଁ ଆପଣଙ୍କୁ ଜଣେଇବି ଫଟୋ କେମିତି ରିକଭର କରିବେ। ଏହି ସମାନ ଷ୍ଟେପ୍କୁ ଫଲୋ କରିକି ଆପଣ ଭିଡ଼ିଓ ମଧ୍ୟ ରିକଭର କରିପାରିବେ। ଏଠି ଫଟୋ ଉପରେ କ୍ଲିକ୍ କରିନେବି, ଏଲାଉରେ କ୍ଲିକ୍ କରିବି, ଏଇ ପରମିସନ୍ ଏଲାଉ କରିବେ। ତାପରେ ଏଠି ଦେଖିବେ ଦୁଇଟି ଅପସନ୍ ଅଛି, scan all files, scan deleted files। ତ ଏଠି କ'ଣ କରିବେ? ସ୍କାନ୍ ଅଲ୍ ଫାଇଲ୍ସରେ କ୍ଲିକ୍ କରିବେନି, କାରଣ ଯେଉଁ ଫଟୋ ଡିଲିଟ୍ ହେଇଛି କେବଳ ତାକୁ ସ୍କାନ୍ କରିବାର ଅଛି। ତ ଏଠି ସ୍କାନ୍ ଡିଲିଟେଡ୍ ଫାଇଲ୍ସରେ କ୍ଲିକ୍ କରିବେ। ତାପରେ ଏଠି ସ୍କାନ୍ ହେବା ଆରମ୍ଭ ହୋଇଯିବ। ତଳେ ଆପଣଙ୍କ ନମ୍ବର୍ସ ମଧ୍ୟ ଦେଖିବାକୁ ମିଳିବ, କେତେ ଫଟୋ ଏଠି ରିକଭର ହେଇସାରିଛି। ଟିକେ ୱେଟ୍ କରିବେ। ସେମିତିକି ଆପଣ ଦେଖୁଛନ୍ତି ସ୍କାନ୍ ହେଉଛି। ସ୍କାନ୍ କମ୍ପ୍ଲିଟ୍ ହେଲା ପରେ ଏଠି ଫିନିଶ୍ ହେଇସାରିଛି। ଏବେ ସ୍କାନିଂ ଭ୍ୟୁରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଅପସନ୍ ଅଛି ଅଲ୍, କିମ୍ବା ଆପଣ ଫୋଲ୍ଡର ସିଲେକ୍ଟ କରିପାରିବେ। ତ ଏଠି କ'ଣ କରିବି? ଅଲ୍ରେ କ୍ଲିକ୍ କରିବି। ତାପରେ ଏହି ପରମିସନ୍ ଏଠି ଶୋ ଉପରେ କ୍ଲିକ୍ କରିବି। ତ ଫ୍ରେଣ୍ଡ, ଯାହା ବି ଫଟୋସ୍ ଡିଲିଟ୍ ହେଇଯିବ ଏଠି ଆପଣ ଦେଖିବାକୁ ମିଳିବ। ଯେମିତି ମୋତେ ଏଇ ଫଟୋ ରିକଭର କରିବାର ଅଛି, ଏମିତି ଆପଣ ସିଲେକ୍ଟ କରିନେବେ। ଫଟୋ ସିଲେକ୍ଟ କଲା ପରେ ଉପରେ ଦେଖିବା ଅପସନ୍ ଅଛି ରିକଭର, ରିକଭରରେ କ୍ଲିକ୍ କରିବି। ଏଠି ଦେଖିବେ ରିକଭର ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ସବୁଠାରୁ ବଡ଼ କଥା ହେଉଛି ଅରିଜିନାଲ୍ କ୍ୱାଲିଟିରେ ଫଟୋସ୍ ରିକଭର ହୁଏ। ଅରିଜିନାଲ୍ କ୍ୱାଲିଟିରେ ଆପଣ ଭିଡ଼ିଓସ୍କୁ ମଧ୍ୟ ପୁଣି ଥରେ ଫେରାଇ ଆଣିପାରିବେ। ସେମିତିକି ଆପଣ ଦେଖୁଛନ୍ତି ଏଠି ରିକଭର ହେଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ରିକଭର ସକ୍ସେସଫୁଲି। ଦୁଇଟି ଫଟୋ ମୁଁ ରିକଭର କରିଛି, ଗ୍ୟାଲେରୀକୁ ନେଇକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଆପଣ ଦେଖିବେ ଯେମିତି ଆପଣ ଦେଖିପାରୁଛନ୍ତି ଫଟୋ ଏଠି ରିକଭର ହେଇସାରିଛି। ସେମିତି ଆପଣ ଡିଲିଟ୍ ହେଇଯାଇଥିବା ପୁରୁଣାରୁ ପୁରୁଣା ଫଟୋସ୍କୁ ରିକଭର କରିପାରିବେ। ଏହି ସେମ୍ ଷ୍ଟେପ୍କୁ ଫଲୋ କରିକି ଡିଲିଟ୍ ହେଇଯାଇଥିବା ଭିଡ଼ିଓସ୍କୁ ମଧ୍ୟ ପୁଣି ଥରେ ଫେରାଇ ଆଣିପାରିବେ। ତ ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ବତେଇଲି। ପ୍ରଥମ ଟ୍ରିକ୍ରେ ଯଦି 30 ଦିନରୁ କମ୍ ହେଇଛି ଡିଲିଟ୍ ହେବାର, ତାହେଲେ ଆପଣ ଗ୍ୟାଲେରୀରୁ ହିଁ ରିକଭର କରିପାରିବେ। ଯଦି 30 ଦିନ ଅଧିକା ହେଇଗଲାଣି ଡିଲିଟ୍ ହେବାର ସମୟ, ତାହେଲେ ଏଇ ଆପ୍ ଇନଷ୍ଟଲ୍ କରିକି ରିକଭର କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।